ଟିବି ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ କୋଶଳୀ ସିନେମା "ଖରା" ଭବାନୀପାଟଣା ସିନେପ୍ଲେକ୍ସ ହଲ୍‌ରେ ପ୍ରକାଶିତ ହୋଇଛି। ମାନସୀ ପାଣିଗ୍ରାହୀ ଓ ପଙ୍କଜ ଜାଲର ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ର ଭାରତର ସବୁଠାରୁ ଉତ୍ତପ୍ତ ଟିଟିଲାଗଡ଼ ଜନଜୀବନକୁ ନେଇ ଆଧାରିତ ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ଜନଜୀବନ, ସଂସ୍କୃତି, ପରମ୍ପରା ଓ ଲୋକବିଶ୍ୱାସକୁ ଉପସ୍ଥାପନା କରିଛି। ଏହି ଚଳଚ୍ଚିତ୍ରରେ କଳାହାଣ୍ଡି ଜିଲ୍ଲାର ସଭ୍ୟା ଦୀପ ପାରୋଜ ରୋଲରେ, ଜାନି ରୋଲରେ ସର୍ବେଶ୍ୱର ଭୋଇ ଏବଂ ଚିତ୍ର ନିର୍ଦ୍ଦେଶକ ଭାବରେ ଆଲେଶ୍ୱର ରାଓ କାମ କରିଛନ୍ତି।
ଆକ୍ଚୁଆଲି କବାକେ ଗଲେ ଆମର ନିଜର ଭାଷାରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଷା, ଆମର କଥା, ଆମର କଥାନି, ଆମର ଚାଲିଚଲନକେ ନେଇକରି ଫିଲ୍ମ ଆମେ ତିଆରି କରିଛୁଁ। ଆଉ ଲୋକଙ୍କୁ ନିହାତି ଭଲ ଲାଗ୍ବା ବୋଲି ଆମେ ଭାବୁଛୁ। ଯେହେତୁ ପଶ୍ଚିମ ଓଡ଼ିଶାର ଭାଷା ନିଜର ଭାଷାରେ ଆମେ ତିଆରି କରୁଛୁ, ନିହାତି ଭଲ ଲାଗବାର କଥା।
ଆଗରୁ ବିଭିନ୍ନ ଜାଗାରେ ଲୋକଙ୍କର ଚାହିଦା ହେଇଛେ, ସେ ଉପରେ ଲୋକଙ୍କର ରିଆକ୍ସନ୍ ଉପରେ କାଣା କହିବେ?
ନା, ବର୍ତ୍ତମାନ ଟିଟଲାଗଡ଼ ଚାଲିଛେ, କଣ୍ଟାବାଞ୍ଜି ଆଲିସାନରେ ଚାଲିଛେ, ଆଜି ଭବାନୀପାଟଣା ରିଲିଜ୍ ହେବା। ତ ସମସ୍ତେ ପ୍ରଶଂସା କରୁଛନ୍ ଫିଲ୍ମକେ, ଭଲ ହେଇଛେ ବୋଲିକିରି। ଦେଖୁନ୍, ଆମେ ଅପଗ୍ରେଡ୍ ଫିଲ୍ମ ବନେଇଛୁ। ଏଇଟା ତ ହିରୋ ହିରୋଇନ୍ ନୁହେଁ ସେ ନାଚ ଗୀତ ହେଇକିରି ହେବା, କିନ୍ତୁ ଲୋକ ଗାଁ ଗହଳିର ଯେନ୍ ଦୁଃଖର କଥା ଅଛେ, ଏଥିରେ ସେଠି ପ୍ରତିପାଦନ ହେଇଛେ।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୁଁ ସଭ୍ୟାଦୀପ, ମୁଁ କଳାହାଣ୍ଡିର ଝିଅ। ଆଉ ଆଜି ସିନେପ୍ଲେକ୍ସ ହଲ୍‌ରେ ଖରା ମୁଭିଟା ଆଜି ଲାଗୁଛି। ବହୁତ ମାନେ ଖୁସି ଲାଗୁଛି ମୋତେ କି ଆମ କଳାହାଣ୍ଡିରେ ଏଇ ଫିଲ୍ମଟା ରିଲିଜ୍ ହେଉଛି। ଆଉ ଖରା ମୁଭିଟା ବହୁତ ସୁନ୍ଦର ହେଇଛି, ଆମ ଭାଷା ଆମ ସଂସ୍କୃତିକୁ ନେଇକି କରାହେଇଛି ଫିଲ୍ମ। ଆଉ ଆଶା କରୁଛି ସମସ୍ତେ ଆସନ୍, ସେ ଫିଲ୍ମ ଦେଖନ୍ ଆଉ ବହୁତ ଭଲ ହେଇଛି, ନିଜର ମତାମତ ବି ଦିଅନ୍। ଆଉ ମୋତେ ଖରା ଫିଲ୍ମ କରିକି ମୋର ବି ଇଥି ମାନେ କିଛି ମୋର ବି କ୍ୟାରେକ୍ଟର ଅଛି, ଯେଉଁ କ୍ୟାରେକ୍ଟର ମୁଁ ପାର ନାଁରେ କରିଛି।
ଏ ଟପିକ୍ ନାଁ ହେଉଛି ଖରା। ଆମେ ଟିଟଲାଗଡ଼ରେ ବହୁତ ଉତ୍ତପ୍ତ ସହର ଟିଟଲାଗଡ଼ଟା, ବହୁତ ଖରାକୁ ନେଇକି ଆମେ ଫିଲ୍ମ କରିଛୁ। ଆଉ ଗୋଟେ ବର୍ଷ ଯେହେତୁ ବର୍ଷା ହେଇନାହିଁ ଟିଟଲାଗଡ଼ରେ, ଆଉ ଖରାକୁ ନେଇକି ଲୋକମାନେ ମାନେ ଚାଷୀମାନେ କେମିତି ମରୁଡ଼ି ପଡ଼ିଯାଇଛି, ଚାଷୀମାନେ କେମିତି କଷ୍ଟ ପାଇଛନ୍ତି, ତା ପାଇଁ ସେମାନେ ଚୋରି କରିଛନ୍ତି, ମହାଜନ ଘରୁ ଚୋରି କରିଛନ୍ତି ଏବଂ ସେମାନେ ଖାଇବା ପାଇଁ ପାଇନାହାନ୍ତି। ତାପରେ କେମିତି ସେମାନେ ସମାଜରେ ଏକାଠି ହେଇକି ପୁଣି କେମିତି ତାଙ୍କର ମାନେ ତିଆରି କରିଛନ୍ତି, ତାଙ୍କର କେମିତି ଭଲରେ ରହିବେ ସେମାନେ ସବୁ, କେମିତି ଖାଇବା ପାଇଁ ପାଇବେ, ସେଇ ନେଇକି ଆମେ ଏ ଫିଲ୍ମଟା କରିଛୁ। ଲୋକଙ୍କ ରିଆକ୍ସନ୍ ବହୁତ ଭଲ ଅଛି, ସବୁଆଡ଼େ ସମସ୍ତେ ବହୁତ ଭଲ ଚର୍ଚ୍ଚା ଚାଲିଛି, ଭଲ ହେଇଛି ଏ ଫିଲ୍ମ। ଏଇଟା ଆମର ରିଜନାଲ୍ ଫିଲ୍ମ, ଏଇଟା ଦେଖନ୍ତୁ ସମସ୍ତେ ଆପଣମାନେ, ବହୁତ ସୁନ୍ଦର ହେଇଛି ଏ ଫିଲ୍ମ, ବହୁତ ବଢ଼ିଆ ହେଇଛି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।